ଆଜି ଆମେ ଗଣେଶଙ୍କର ଜନ୍ମ ବିଷୟରେ ଜାଣିବା। ଗଣେଶ କେରକ ଜନ୍ମ ହେଲେ, କେରକ ହଉଛୁ ତାଙ୍କ ଜୀବନ ଶୈଳୀ, ତାଙ୍କ ବାହନ କିଏ, ଗଣେଶ ପୂଜା ଆମେ କେରକ ପାଳନ କରୁଛେ, ସବୁ ଜାଣିବା। ହେଲା, ଜାଣିବା ତ? ଆଚ୍ଛା, ଇଏ ଗଣେଶ ଠାକୁର ତ? ଦେଖ ନା, ଇଏ ଗଣେଶ ନା? ଗଣେଶ ତ? ଆଚ୍ଛା, ଗଣେଶ କେରକ ଜନ୍ମ ହେଲେ କୁହ। କିସ ହେଲା ନା, ଦିନେ ପାର୍ବତୀ ତାଙ୍କ ଦେହର ମଳି ମଳି ଘଷି ଘଷି ଗୋଟିଏ ଜାଗାରେ ଠୁଳ କରି ଗୋଟିଏ ମୂର୍ତ୍ତି ତିଆରି କଲେ। କଣ କଲେ? ମୂର୍ତ୍ତି ତିଆରି କଲେ। ସେଇ ମୂର୍ତ୍ତି ଦେହରେ ସେ ଗୋଟିଏ ଜୀବନ ଦାନ ଦେଲେ। ହେଲା, କଣ ଦେଲେ? ଜୀବନ ଦାନ ଦେଲେ। ସେଇ ମୂର୍ତ୍ତିର ନାଁ, ସେଇ ଯୋଉ ଜୀବନ ଦାନ ଦେଲେ, ସେ ଗୋଟେ ଛୁଆ ହେଲା। ସେ ଛୁଆର ନାଁ କଣ ହେଲା? ଗଣେଶ। ସେ ଛୁଆର ନାଁ କଣ ହେଲା? ଗଣେଶ। ଗଣେଶଙ୍କର କଣ ଆଗରୁ ଶୁଣ୍ଢ ଥିଲା କି? ଜମା ନୁହଁ। ଗଣେଶଙ୍କର ଆଗରୁ ଶୁଣ୍ଢ ନଥିଲା। ଗଣେଶ କିନ୍ତୁ ପାର୍ବତୀ ମାତାଙ୍କର ସବୁଠୁ ପ୍ରିୟର ଛୁଆ ଥିଲେ। ବୁଝିପାରିଲ? ଗଣେଶ କଣ ଥିଲେ? ପାର୍ବତୀ ମାତାଙ୍କର ସବୁଠୁ ପ୍ରିୟ। କଣ ହେଲା ନା, ଦିନେ ପାର୍ବତୀ ଗାଧେଇବା ପାଇଁ ଗଲେ। ହେଲା? ପାର୍ବତୀ ଗାଧେଇବା ପାଇଁ ଗଲେ। ଗଣେଶଙ୍କୁ ତାଙ୍କ ଦ୍ୱାର ମୁହଁ ପାଖରେ ଛିଡା କରିଥିଲେ ଦ୍ୱାରପାଳ କରିକି। କଣ କରିକି ଛିଡା କରିଥିଲେ? ଦ୍ୱାରପାଳ କରିକି ଛିଡା କରିଥିଲେ। ସିଏ କହିଥିଲେ ଯେ ମୁଁ ଗାଧେଇକି ନ ଆସିବା ପର୍ଯ୍ୟନ୍ତ ମୋ ଅନୁମତି ବିନା ସେ ଘର ଭିତରକୁ କାହାରିକି ଛାଡିବ ନାହିଁ। ବୁଝିପାରିଲ ନା? କଣ କହିଲେ? ଯେ ମୋ ଅନୁମତି ବିନା ସେ ଘର ଭିତରକୁ କାହାରିକି ଛାଡିବ ନାହିଁ। ଏଇ କଥା ସେ ଗଣେଶଙ୍କୁ କହିଥିଲେ। ଗଣେଶ ଛିଡା ହେଇଥିଲେ, ଜଗିଥିଲେ। ଦେଇକି ତାଙ୍କ ବାପା ଜଙ୍ଗଲରୁ ବୁଲିକି ଆସିଲେ। ତାଙ୍କ ବାପା କିଏ? ଶିବ। ହଁ, ତାଙ୍କ ବାପା ଜଙ୍ଗଲରୁ ଘୁରିକି ଆସିଲେ। ଘୁରିକି ଆସିଲା ପରେ ସିଏ ସେ ଭିତରକୁ ଯିବା ପାଇଁ, ଘର ଭିତରକୁ ଯିବା ପାଇଁ ଚାହିଁଲେ। ହେଲା, ଦେଇକି ଦ୍ୱାର ମୁହଁ ପାଖରେ କିଏ ଥିଲା? ଗଣେଶ। ଗଣେଶ ଭିତରକୁ ଛାଡିଲା ନାହିଁ। ହେଲା, ଗଣେଶ ଭିତରକୁ କଣ କଲା? ଛାଡିଲା ନାହିଁ। ଗଣେଶ ତାଙ୍କ ବାପାକୁ ଚିହ୍ନି ନଥିଲେ। ହେଲା, ଗଣେଶ ତାଙ୍କ ବାପାକୁ ଚିହ୍ନି ନଥିଲେ କି ଶିବ ବି ତାଙ୍କ ପିଲାକୁ ସେ ଚିହ୍ନି ନଥିଲେ। ଶିବ କହିଲେ, ଏ ନାବାଳକ, ତମେ କଣ ପାଇଁ ମୋ ରାସ୍ତା ଅଟକଉଛ? ଏଇଟା ମୋ ଘର, ମୁଁ ଭିତରକୁ ଯିବି। କିଏ କହିଲେ? ଶିବ ଭଗବାନ କହିଲେ। ହେଲା, କିନ୍ତୁ ଗଣେଶ କହିଲେ, ତମେ ଯିଏ ବି ହେଇଥାଅ, କିନ୍ତୁ ମୋ ମାଙ୍କ ଆଦେଶ ବିନା ମୁଁ କାହାରିକି ଭିତରକୁ ଛାଡି ପାରିବି ନାହିଁ। ବୁଝିପାରିଲ ନା? ସେ କଣ କହିଲା ଯେ ମୋ ମାଙ୍କ ବିନା, ଆଦେଶ ବିନା ମୁଁ କାହାରିକି ଛାଡି ପାରିବି ନାହିଁ। ଆଚ୍ଛା, ସେଇଠୁ ଶିବ ଭଗବାନ କଣ କରିଥିବେ? ବହୁତ ଜୋରସେ ରାଗିଗଲେ। ଶିବ ବହୁତ ଜୋର ରାଗିଗଲେ। ହେଲା, ରାଗିଗଲା ପରେ କଣ ହେଲା ନା, ସିଏ କହିଲେ, ଯଦି ମତେ ଭିତରକୁ ଯିବା ପାଇଁ ନ ଦବ, ତେଣୁକରି ମୁଁ ତମକୁ ବଧ କରିଦେବି। ଗଣେଶ କହିଲେ ଯେ ତମେ ଯଦି ମୋ ସହିତ ଯୁଦ୍ଧ କରିବ, ମୁଁ କଣ ବାକି ରହିବି କି? ମୁଁ ବି ତମ ସହିତ ଯୁଦ୍ଧ କରିବି। ତ ଏମିତି ଗଣେଶଙ୍କର ଆଉ ଶିବଙ୍କର କଣ ହେଲା? ଯୁଦ୍ଧ ଆରମ୍ଭ ହେଲା। ସବୁ ଦେବ ଦେବତା ସବୁ ଏକାଠି ହେଇଗଲେ। ଯୁଦ୍ଧ ଚାଲିଲା। ଚାଲିଲା ପରେ ଶିବ କଣ କଲେ ନା, ଗଣେଶଙ୍କୁ ଏମିତିକା ଗୋଟେ ତ୍ରିଶୂଳ ମାରିଲେ, ତାଙ୍କ ବେକ କଟିଗଲା। କାହାର କଟିଗଲା? ଗଣେଶଙ୍କର ବେକ କଟିଗଲା, ମୁଣ୍ଡ ବାହାରିଗଲା, ଦେହ ଅଲଗା ହେଇଗଲା। ମାତା ଘର ଭିତରୁ ବାହାରି ଆସିଲେ। କଣ ହେଲା ନା, ମାତା ପାର୍ବତୀ ଘର ଭିତରୁ ସାଙ୍ଗେ ସାଙ୍ଗେ ବାହାରି ଆସିଲେ। ସେ ଯେମିତି ଦେଖିଲେ ଯେ ଗଣେଶଙ୍କର ମୁଣ୍ଡ କାଟ ହେଇଯାଇଛି, ସେ ସାଙ୍ଗେ ସାଙ୍ଗେ କାନ୍ଦିଲେ। ତମ ମା କାନ୍ଦନ୍ତି ନା? ହଁ, ତମର ଖଣ୍ଡିଆ ହେଲେ କିଛି କାନ୍ଦନ୍ତି ନା? ସେ ଗଣେଶଙ୍କ ମା ବି କାନ୍ଦିଲେ। ଗଣେଶ ମା କିଏ? ପାର୍ବତୀ। ମାତା ପାର୍ବତୀ କାନ୍ଦିଲେ। ସେ କହିଲେ, ହେ ଇଷ୍ଟ ଦେବତା, ସେ ଶିବ ଭଗବାନଙ୍କୁ କହୁଛନ୍ତି, ହେ ମୋ ଆରାଧ୍ୟ ଦେବତା, ହେ ଇଷ୍ଟ ଦେବତା, ଇଏ ଆମ ପୁତ୍ର ଥିଲା। ଇଏ କଣ ଥିଲା? ପୁତ୍ର ଥିଲା। ତମେ କେମିତି ମୋ ପୁଅକୁ ମାରି ପାରିଲ? କେମିତି ମୋ ପୁଅକୁ ମୁଣ୍ଡ କାଟ କରିପାରିଲ? ମୋ ପୁଅକୁ ମତେ ଫେରାଅ। କିଏ କହିଲେ? ମାତା ପାର୍ବତୀ କହିଲେ। କାହାକୁ? ଶିବଙ୍କୁ। ଶିବ ସେଠୁ କଣ କଲେ? କଣ କଲେ? ସେ କହିଲେ, ହେ ମା ପାର୍ବତୀ, ମୁଁ ତ ଜାଣିନଥିଲି, ମୁଁ ଜାଣିନଥିଲି ଯେ ସିଏ ଆମ ପୁତ୍ର ଥିଲେ ବୋଲି। ଯେହେତୁ ସିଏ ଜନ୍ମ କରିନଥିଲେ, ତାଙ୍କୁ ମଳିରୁ ସିଏ ବାହାର କରି ତାଙ୍କୁ ଜୀବନ ଦାନ ଦେଇଥିଲେ। ତ ସିଏ କହିଲେ, ହେ ମା ପାର୍ବତୀ, ତମେ ରାଗ ନାହିଁ, ମୁଁ ଜାଣିନଥିଲି ସିଏ ଆମର ପୁତ୍ର ଥିଲା ବୋଲି। ତ ସବୁ ଦେବ ଦେବତା ଆସି କହି ପହଞ୍ଚିଗଲେ। ସମସ୍ତେ କଣ କଲେ? ମନ ଦୁଃଖ କଲେ। ତ କଣ ହେଲା ସେଠୁ ଯେ ଶିବ ଭଗବାନ, ତାଙ୍କ ବାହନ କିଏ? ନନ୍ଦୀ। ଶିବଙ୍କର ବାହନ କିଏ? ନନ୍ଦୀ। ନନ୍ଦୀକୁ ସାଙ୍ଗେ ସାଙ୍ଗେ ଡାକିଲେ, କହିଲେ, ନନ୍ଦୀ, ତମେ ସଙ୍ଗେ ସାଙ୍ଗେ ଉତ୍ତର ଦିଗକୁ ଯାଅ। ଉତ୍ତର ଦିଗକୁ ଯାଇକି ଯେଉଁ ହଉ ମଣିଷର ହଉ ମୁଣ୍ଡ ଉତ୍ତର ଦିଗକୁ ଥିବ, ତା ମୁଣ୍ଡ କାଟ କରିକି ଆଣିବ। ନନ୍ଦୀ ଆଉ ତାଙ୍କ ବାହନ ମାନେ ସମସ୍ତେ ଗଲେ, ଜଙ୍ଗଲ ଭିତରୁ ଖୋଜିବା ପାଇଁ ଗଲେ। ଖୋଜୁ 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 ଦେଖିଲେ ଗୋଟିଏ ହାତୀ ମା ତା ଛୁଆଟିକୁ ଜନ୍ମ ଦେଇଥିଲା। ତା ସେଇ ଛୁଆଟାର ମୁଣ୍ଡ ଉତ୍ତର ଦିଗକୁ ଥିଲା। ହେଲା, ସେମାନେ କଣ କଲେ? ସେଇ ହଉଛି ହାତୀ ମାର ତା ଛୁଆର ମୁଣ୍ଡ କାଟ କରିକି ଆଣିକି କାହାକୁ ଦେଲେ? ଶିବଙ୍କୁ ଦେଲେ। ବୁଝିପାରିଲ? ଦେଇକି କଣ ହେଲା ସେଇଠୁ? ସଙ୍ଗେ ସଙ୍ଗେ ସେ ମୁଣ୍ଡକୁ ନେଇ ଗଣେଶଙ୍କ ଦେହ ପାଖରେ, ବେକ ପାଖରେ ଥୋଇଦେଲେ। ତାଙ୍କୁ ସାଙ୍ଗେ ସାଙ୍ଗେ ଜୀବନ ଦାନ ଦେଇଦେଲେ। ଦେଇଦେଲା ପରେ ଗଣେଶ ଜୀବିତ ହେଇଗଲେ। ସେଇଥିପାଇଁ ଗଣେଶଙ୍କର କଣ ଅଛି? ଶୁଣ୍ଢ ଅଛି। ବୁଝିପାରିଲ? ଗଣେଶ ବି ପ୍ରଥମେ ଆମ ଭଳିଆ ଥିଲେ। ଯେହେତୁ ତାଙ୍କ ମୁଣ୍ଡ କାଟ ହୋଇଥିଲା, ସେଇଥିପାଇଁ ହାତୀ ବାଲା ଛୁଆର ମୁଣ୍ଡ ଆଣିକି ଲଗେଇକି ତାଙ୍କୁ ଜୀବନ ଦାନ ଦେଲା ପରେ ତାଙ୍କର କଣ ହେଇଗଲା? ଶୁଣ୍ଢ ହେଇଗଲା। ସେଇଥିପାଇଁ ସବୁ ଇଷ୍ଟ ଦେବତା, ଦେବୀ, ମାତା ପାର୍ବତୀ ଏବଂ ଶିବ ମଧ୍ୟ ତାଙ୍କୁ ଆଶୀର୍ବାଦ କଲେ ଯେ ଯେକୌଣସି ପୂଜା ହଉ, ଯେକୌଣସି ପୂଜା ପୂର୍ବରୁ ଆଗେ କାହାର ପୂଜା ହବ? ଗଣେଶଙ୍କର ପୂଜା ହେବ। କାହାର ପୂଜା ହବ? ଗଣେଶଙ୍କର ପୂଜା ହବ। ଆଚ୍ଛା, ଗଣେଶଙ୍କ ପୂଜା କେବେ ପାଳନ କରାଯାଏ? ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପାଳନ କରାଯାଏ। ତମେ ସମସ୍ତେ ଗଣେଶ ପୂଜା ପାଳନ କର ନା? ହଁ? କେମିତି ପାଳନ କର? ଫୁଲ, ଧୂପ, ଦୀପ ସବୁ ନେଇକି ଆସି ଗଣେଶଙ୍କୁ ପୂଜା କର ନା? ଏଇ ଗଣେଶ ପୂଜା ଦିନ କଣ କର? ଆମକୁ ବୁଦ୍ଧି ଦିଅ, ବିଦ୍ୟା ଦିଅ, ଆମକୁ ଜ୍ଞାନ ଦିଅ, ସମୃଦ୍ଧି ଦିଅ, ଏମିତି କୁହନ୍ତି ନା? ଦେଇକି ଆମକୁ ପାଠ ଭଲ ଦିଅ, ଏମିତି କୁହନ୍ତି ସମସ୍ତେ। ଦେଇକି ପୂଜା କରିସାରିଲା ପରେ କଣ କର? ସମସ୍ତେ ନମ କର। ନମ କରିସାରିଲା ପରେ କଣ କରେ? ଭୋଗ ଖାଇନା ଆମେ ସମସ୍ତେ? ଠାକୁର ପାଖରେ ଆଗେ ଭୋଗ ଦବା, ଗଣେଶ ଠାକୁର ପାଖରେ। ତାପରେ ଆମେ ଭୋଗ ଖାଇନା। ଖାଇସାରିକି ଆମେ କଣ କରୁ? ଘରକୁ ଯାଉନା? ଘରକୁ ଯାଇ ସାରିଲା ପରେ କଣ କର? ପୁଣି ତା ପରଦିନ ଆସିକି କଣ କର? ଠାକୁରଙ୍କୁ ବିସର୍ଜନ ଦିଅ ନା? ହଁ, ବିସର୍ଜନ ଦିଅ ନା ନାହିଁ? ଦିଅ ତ? ତାହେଲେ ମତେ କୁହ, ଗଣେଶ ପୂଜା ବିଷୟରେ ଜାଣିଲ? ଗଣେଶ କେମିତିକା ଜନ୍ମ ହେଲେ ଜାଣିଲ? ହଁ, କେମିତି ତାଙ୍କର ଶୁଣ୍ଢ ହେଲା ଜାଣିପାରିଲ? ହଁ, ଜାଣିପାରିଲ ତ? ହଁ, ସମସ୍ତେ ଏମିତିକା ଗଣେଶ ପୂଜା କରିବ, ହେଲା? ସମସ୍ତଙ୍କ ପାଇଁ।